ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ମୂଳା ଚାଷ ବାବଦରେ କିଛି ଜାଣିବା। ମୂଳା ତ ବିଭିନ୍ନ କିସମର ମୂଳା ଅଛି ନା, ସେଥିପାଇଁ କେମିତି କେଉଁ ମୂଳାକୁ କେମିତି ମଞ୍ଜି ବୁଣାଯାଏ, କେମିତି କ'ଣ କଲେ ଉପାୟରେ କଲେ ଶୀଘ୍ର ମୂଳା ମଞ୍ଜିଟା ଉଠିପାରିବ, ସେ ବାବଦରେ କିଛି ମୁଁ କରିଥିବା ଚାଷରୁ ମୁଁ ଅଳ୍ପ ଅଳ୍ପ କରେ, 100 ଗ୍ରାମ 200 ଗ୍ରାମ ମଞ୍ଜି ଆଣି ନିଜେ ଘର ପାଇଁ କରେ। ସେଇ ଭିଡ଼ିଓ ମାଧ୍ୟମରେ ସେଇ ଯେଉଁ ମୁଁ ଯେମିତି କରେ, ଯେଉଁ ପ୍ରଣାଳୀରେ କରେ, ସେଇଟାକୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବା ଚାଷୀ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି। ହୁଏତ ଚାଷୀ ଭାଇ ଆପଣମାନେ କେତେ ଗ୍ରହଣ କରିବା ନ କରିବା ସେଇଟା ଆପଣମାନଙ୍କ ଉପରେ ନିର୍ଭର। କିନ୍ତୁ ଆଜି ଆମେ ମୂଳା ଚାଷ ବାବଦ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗସାଥି ଯିଏ ଅଛନ୍ତି ସେମାନଙ୍କୁ ଏଇ ଲିଙ୍କଟା ଛାଡ଼ନ୍ତୁ, ହୁଏତ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମାତ୍ର ଗୋଟିଏ ସେକେଣ୍ଡର କାମ, ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆପଣମାନେ ଠିକ୍ ଜାଣିପାରିବେ। ଆଉ ମାତ୍ର ଗୋଟିଏ ସେକେଣ୍ଡର କାମ ପରେ କାମ ପରିଶ୍ରମ କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆମ ଚ୍ୟାନେଲରେ ଦେଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା ମୂଳା ବାବଦରେ, ମୂଳା ଚାଷ କେମିତି କରାଯାଏ। ମୁଁ ଅଭିଜ୍ଞତାରୁ ହିଁ ଜଣାଉଛି। ପ୍ରଥମ ପ୍ରଶ୍ନ ହେଲା, ଆମେ ମୂଳା ଚାଷ କେମିତି କରାଯାଏ, ମୂଳା ମଞ୍ଜି ଆମେ କେମିତି ବୁଣିବା? ଆଚ୍ଛା, ମୂଳା ମଞ୍ଜି ବୁଣିବା ପୂର୍ବରୁ ପ୍ରଥମେ ମାଟିକୁ କୁରା ଖୁସା କରିବା ବା ହାଣିକି ଛୋଟ ଛୋଟ ଗୁଣ୍ଡ କରିଦେବା। ଆଉ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କରିବା ନା, ମାଟିକି ଗୁଣ୍ଡ କରିଦେଲେ ତାକୁ 3 ଦିନରୁ 4 ଦିନ କି 5 ଦିନ ତାକୁ ଶୁଖିବା ଦରକାର। ମାଟି ବତର ନଥିବା ଦରକାର, ପୁରା ଶୁଖିକି ପରେ ପୁରା ପାଗ ହୋଇଥିବା ଦରକାର। ମାଟିଟି ପାଗ ହେଲା ପରେ ମୂଳା ମଞ୍ଜି ଆଣିବେ। ଉନ୍ନତମାନର ବିଭିନ୍ନ ପ୍ରକାର ତ ମୂଳା ମଞ୍ଜି ଆଜିକାଲି ବଜାରରେ ମିଳୁଛି। ଆପଣମାନେ ଯେଉଁ ଭଳିଆ ମୂଳା ମଞ୍ଜି ଆଣିପାରିବେ, ହୁଏତ ଆପଣଙ୍କ ମାନେ ସମ୍ବଳ ନେଇକି କମ୍, ମାନେ ବିଭିନ୍ନ ପ୍ରକାର କିସମର ମଞ୍ଜି ଅଛି, ଆଉ ବିଭିନ୍ନ ଦାମୀ ଅଛି, କମ୍ ଦାମ ବି ଅଛି, ବିଭିନ୍ନ ପ୍ରକାର ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ମଞ୍ଜି ଆଣିଲେ, ମଞ୍ଜିକି ଟିକେ ପ୍ରଥମେ କ'ଣ କରିବେ, ଯଦି ହାଇବ୍ରିଡ଼ ମଞ୍ଜି ଆଣୁଛନ୍ତି ମୂଳା ମଞ୍ଜି, ତାକୁ କ'ଣ କରିବେ, ମଞ୍ଜି ପକାଇବା ପୂର୍ବରୁ 3ରୁ 4 ଘଣ୍ଟା ବତୁରେଇ ଦେବେ ବା ଭେଦେଇ ଦେବେ ପାଣିରେ। ଖରାପ ଗୋଟେ ତାଟିଆରେ ହେଉ ବା ଯେଉଁଥିରେ ହେଉ, ପାଣି ତା'ର ଆବଶ୍ୟକ ଅଳ୍ପ, ବେଶୀ ପାଣି ଦେବେନି, ଅଳ୍ପ ପାଣି, ଯେତିକି ମଞ୍ଜି ବୁଡ଼ି ପାରୁଥିବ, ଅଳ୍ପ ଟିକେ ହେଉଥିବ। ଯଦି 100 ଗ୍ରାମ ମଞ୍ଜି ଭେଦେଇଲେ, ଗୋଟେ ତାଟିଆ ବା ଗିନାରେ ଗୋଟେ ଘିନି ଆସିଲେ, ପାଣି ଘିନି ଆସିଲେ, ତା ଦେହରେ ମଞ୍ଜିଟି ଢାଳିଦେଲେ। ଢାଳି ଦେଇକି 3ରୁ 4 ଘଣ୍ଟା ମଞ୍ଜିଟି ଭେଦେଇ ଦେଲେ। 3-4 ଘଣ୍ଟା ନହେଲେ 2 ଘଣ୍ଟାରୁ 3 ଘଣ୍ଟା ହେଲେ ଚଳିବ। ଭେଦେଇ ଦେଲେ, ଭେଦେଇଲା ପରେ ମଞ୍ଜିଟା ବତର ହେଇଗଲା, ଭିଜିଗଲା, ଓଦା ହେଇଗଲା। ହେଲା ପରେ ତାକୁ କ'ଣ କରିବେ, ଯେଉଁଠି କୁରା ଖୁସା କରିଥିବେ ସେଠି ଖତ ଦେବେ ତ ଦେବେ, ନହେଲେ ସାର ଯଦି ଦେବେ ତ ଦେବେ, ନହେଲେ ଏଇ ଯେଉଁ ଖତ, ବିଭିନ୍ନ ପ୍ରକାର ଖତ ସବୁ ଅଛି, ଖତ ସାର ଦିଅନ୍ତୁ। ଯାହାହେଲେ ଯେମିତି କଲେ ପ୍ରସ୍ତୁତ ମାଟିଟା ପ୍ରସ୍ତୁତ କରି ରେଡ଼ି କରି ରଖିଥିବେ, ତାକୁ କ'ଣ କଲେ ବୁଣିଦେବେ। କାରଣ ଭେଦେଇବାକୁ ପଡ଼ିବ, ଭେଦେଇଲେ ଶୀଘ୍ର ଗଛଟା ଉଠିବ। ଆଉ ସବୁ ଗଛ ଗୁଡ଼ାକ ପ୍ରାୟ ଶତକଡ଼ା 90ରୁ 95 ଭାଗ ଗଛ ମଞ୍ଜି ଉଠିଯିବ। କାରଣ ମୁଁ ଏମିତି କରୁଛି, ମୁଁ ଏମିତି କରିବା ଦ୍ୱାରା ମୋ ଗଛ ଗୁଡ଼ାକ ସବୁ ଉଠୁଛି। ମୁଁ ଗଣିକି ପକାଇଥିବି 100ଟା, 100ଟାରୁ ହୁଏତ ଏମିତି ଯେଉଁ ପ୍ରଣାଳୀରେ ମୁଁ କରୁଛି ସେଇ ପ୍ରଣାଳୀରେ ଆପଣମାନଙ୍କୁ ଜଣାଉଛି। 100ଟା ପକାଇଥିବି, 100ରୁ 95 କି 98 ଗଛ ନିଶ୍ଚିତ ଉଠୁଛି। ମୋ ଅଭିଜ୍ଞତାରୁ ମୁଁ କହୁଛି। ପ୍ରଥମେ ବତୁରେଇ ଦେଇକି ତାକୁ 3ରୁ 4 ଘଣ୍ଟା ବତୁରେଇ ଦେବେ, କିମ୍ବା 2ରୁ 3 ଘଣ୍ଟା ହେଲେ ବି ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ବତୁରେଇ ଦେଇକି ମଞ୍ଜିଟାକୁ ବୁଣିଦେଲେ। ବୁଣିଲା ପରେ ତାକୁ ହାଲକା ପାଣି ଦେଇ, ପାଣି ଥରେ ଦେଇଦେଲେ, ଦେଲା ପରେ ତାକୁ ଘୋଡ଼େଇ ଦେବେ। ଆଉ କୁଟା ଘୋଡ଼େଇଲେ ଭଲ, ନଡ଼ା କୁଟା ଘୋଡ଼େଇଲେ ଭଲ। କିନ୍ତୁ ନଡ଼ା କୁଟା ଘୋଡ଼େଇଲେ ଯେତେବେଳେ ଗଛ ଯେତେବେଳେ ଉଠିବ, ସେତେବେଳେ ତାକୁ କାଢ଼ିବାକୁ କାଢ଼ିଲା ବେଳେ ସେଗୁଡ଼ା ଚେର ଗୁଡ଼ାକ ଛିଡ଼ିଯିବ। ସେଥିପାଇଁ କ'ଣ କରିବେ ନା, କଳା ପାଲ, କଳା ପାଲ ହେଲେ ଚଳିବ, ଧଳା ଯେକୌଣସି ପାଲ ହେଉ ଚଳିବ, ପାଲଟା ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, ତା ପରଦିନ ହାଲୁକାକି ଟିକେ ପାଣି ଦେଇଦେବେ, ଦେଇଦେଇକି ଛାଡ଼ିଦେବେ। ତା ପରଦିନ ଦେଖିବେ ସେ ଗଛ ଗୁଡ଼ାକ ଉଠି ଯାଇଥିବ। ଯଦି ନ ଉଠିଥିବ, ଆଉ ଟିକେ ହାଲୁକା ପାଣି ଦେବେ, ଘୋଡ଼େଇ ଦେବେ। ଯେତେବେଳେ ଗଜା ଗୁଡ଼ାକ ବାହାରି ପଡ଼ିବ, ସେ ଯେଉଁ ଘୋଡ଼େଇଥିବେ ଯେଉଁ ପାଲ, ତାକୁ କାଢ଼ିଦେବେ। ନ କାଢ଼ିଲେ ସେ ଗଛଗୁଡ଼ା ପଚିଯିବ, ନଷ୍ଟ ହେବାର ସମ୍ଭାବନା ଥାଏ। ଆଉ ମଞ୍ଜି ଯେତେବେଳେ ଆପଣ ବୁଣିବେ, ସେତେବେଳେ ସେଥିରେ କିଛି କୀଟନାଶକ ଔଷଧ ମଧ୍ୟ ଦେଇଦେବେ, ନହେଲେ ପିମ୍ପୁଡ଼ି ଖାଇଯିବାର ସମ୍ଭାବନା ଅଧିକ ଥାଏ। ବିଭିନ୍ନ ପୋକଜୋକ ସେ ମଞ୍ଜି ଗୁଡ଼ିକୁ, ମଞ୍ଜିରେ ଯେଉଁ ଗଜା ହେବ, ସେ ଗଜା ଗୁଡ଼ିକୁ ଖାଇଯିବାର ସମ୍ଭାବନା ଅଛି। ସେଥିରେ ମଧ୍ୟ ମାଟିରୁ କିଛି ଦେଇକି ପକାଇଲେ ଭଲ। ଏମିତି ଉପାୟରେ କଲେ 2ରୁ 3 ଦିନ କିମ୍ବା 4 ଦିନ ଭିତରେ କି 5 ଦିନ ଭିତରେ ଗଛଟି ପ୍ରସ୍ତୁତ ହେଇଯିବ, ଗଛ ଉଠିବ, କିଛି ଅସୁବିଧା ନାହିଁ। ତାପରେ ମାଟିର ବତର ଦେଖି ଆପଣ ପାଣି ଦେବେ। ତାପରେ ଏମିତି କରିକି ମୂଳା ଗଛ ଉଠାଇବା ପାଇଁ କେବଳ ଗଛଟା କେମିତି ଉଠିପାରିବ, ତା ପରବର୍ତ୍ତୀ ଅବସ୍ଥା ଯତ୍ନ ଆପଣ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆମେ ଜଣାଇବୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ ଏଇ ଲିଙ୍କଟି। ସେମାନେ ମଧ୍ୟ ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରହୁଛି, ଧନ୍ୟବାଦ।